ରାତାରାତି ଦିଲ୍ଲୀରେ ପହଞ୍ଚିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହଠାତ୍ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚି ମୋଦି ଓ ଶାହାଙ୍କୁ ଭେଟିବା ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଅଗଷ୍ଟ 22ରେ ଯୋଗୀ ଦିଲ୍ଲୀ ଅଭିମୁଖେ ଯାଇଥିଲେ। ସେପଟେ ଯୋଗୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ନିକଟରେ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ନଥିଲା। ଆଉ ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର 10ଟି ସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ଏଥିରେ ଭଲ ପ୍ରଦର୍ଶନ ପାଇଁ ଚେଷ୍ଟା ଜାରି ରଖିଛି, କାରଣ ଏଥିରେ ଗୋଟିଏ ବିଧାନସଭା ଅଯୋଧ୍ୟାର ମିଲ୍କିପୁର ରହିଛି। ତେଣୁ ବିଜେପି ଉପନିର୍ବାଚନ ପାଇଁ ଏକ ନୂଆ ରଣନୀତି ଆପଣାଇପାରେ ବୋଲି କୁହାଯାଉଛି। ଉପନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଚଳାଇଛି ଏବଂ ସିଏମ୍ ଯୋଗୀ ଏହିସବୁ ବିଷୟରେ ରିପୋର୍ଟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଇଛନ୍ତି। ଏହାପରେ ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ଗାଜିଆବାଦ ଗସ୍ତରେ ଯାଇଥିଲେ ଏବଂ ସେଠାରେ ସେ ନିର୍ବାଚନୀ ପ୍ରସ୍ତୁତିର ମଧ୍ୟ ଅଂଶଗ୍ରହଣ କରିଥିଲେ। ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ ଏବଂ କିଛି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି କି ନାହିଁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନେଇଥିଲେ। ତେବେ ଯୋଗୀ ଆଦିତ୍ୟନାଥ ଯେତେବେଳେ ଦିଲ୍ଲୀ ଗସ୍ତରେ ଆସନ୍ତି, ସେତେବେଳେ ବିରୋଧୀମାନଙ୍କ ମଧ୍ୟରେ ଅନେକ ତର୍କ ବିତର୍କ ଲାଗି ରହେ। ପୁଣି ଥରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସନ ହାତେଇବେ କି ନାହିଁ, ତାହାକୁ ନେଇ ବିରୋଧୀଙ୍କ ଛାତି ଧଡ଼ଧଡ଼ ହୋଇଥାଏ। ତେବେ ତାଙ୍କ ଚେୟାର ଅକ୍ଷୁଣ୍ଣ ରହିବ ବୋଲି ଉତ୍ତରପ୍ରଦେଶର ଡେପୁଟି ସିଏମ୍ ନିଜେ କହୁଥିବା ବେଳେ ପ୍ରତିପକ୍ଷମାନେ ଉପଯୁକ୍ତ ଉତ୍ତର ପାଇବେ ବୋଲି ସେ କହିଥାନ୍ତି। ଯୋଗୀ ଆଦିତ୍ୟନାଥଙ୍କ ପରି ସମଗ୍ର ଦେଶରେ କୌଣସି ରାଜ୍ୟରେ ବି ଏପରି ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି ରାଜନୈତିକ ମହଲରେ ଅନେକ ଥର ଚର୍ଚ୍ଚା ବି ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।